5 କୋଟି ଭୋଟ ଭେଜାଲ ହେଇଛି। ଗଣତନ୍ତ୍ର ହତ୍ୟା କରିଛ ନରେନ୍ଦ୍ର ମୋଦି ତମେ। ଇସ୍କନ ପାଖରେ ଜାପାନରୁ ଇଞ୍ଜିନିୟର ଥିଲେ ଜାନକୀ ପଟ୍ଟନାୟକ ହେଇପାରିଲାନି। ଆଜି ମର୍ମାହତ ଆମେ। ନରେନ୍ଦ୍ର ମୋଦି ମହୋଦୟ, ତ ବିଜୁ ପଟ୍ଟନାୟକ ପୁଅ ସହିତ 8 ବର୍ଷ ହାତ ମିଳେଇକି ରହିଲ, ସବୁ ପଲିସିରେ ସବୁ ବିଲ୍ରେ ତାଠୁ ସାହାଯ୍ୟ ପାଇଲା, ଲୋକସଭା ରାଜ୍ୟସଭା। ଲାଷ୍ଟକୁ ତାକୁ ଜବରଦସ୍ତ ହରେଇଲ। ଚାରି ଚାରି ଥର ଆସି ଭୁବନେଶ୍ୱର ରହି, ଗଭର୍ଣ୍ଣର ହାଉସରେ ରହି ଟଙ୍କା ବାଣ୍ଟିଲ। ହୋମ୍ ମିନିଷ୍ଟର ଟଙ୍କା ବାଣ୍ଟିଲେ, ଡିଫେନ୍ସ ମିନିଷ୍ଟର ଟଙ୍କା ବାଣ୍ଟିଲେ, ତିନିଟା ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ଏବଂ ନାନା ଦିଆଡ଼ୁ ଚାପ ପକାଇ ଲାଷ୍ଟକୁ କ'ଣ କରିଛ? ଭୋଟ ଜାଲିଆତି କରିଛ। ସାରା ଭାରତ ବର୍ଷରେ ତମେ 79 ଲୋକସଭା ସିଟ୍ରେ ଭୋଟ ଜାଲିଆତି କରିଛ। ଭୋଟ ଫର ଡେମୋକ୍ରାଟ ମହାରାଷ୍ଟ୍ର ସଂସ୍ଥା ସର୍ଭେ କରିଛି, 79 ସିଟ୍ରେ 5 କୋଟି ଭୋଟ ପୂରେଇଛନ୍ତି ବାଲଟ ବକ୍ସରେ ଭର୍ତ୍ତି କରିକିରି ଏବଂ ସେଥିରୁ ହେଉଛି 18ଟା ଓଡ଼ିଶାରେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କେମିତି ହାରିଲେ? ଏତେ କାମ କରି ନବୀନ ପଣ୍ଡିଆନ ଆକୁ ହରେଇଲେ କାହିଁକି? ଦେଖିଲା ବେଳକୁ ଏ ଭେଜାଲ ହେଇଛି ଭୋଟ ଏବଂ 5 କୋଟି ଭୋଟ ଭେଜାଲ ହେଇଛି, 18ଟା ଓଡ଼ିଶାର। ଆମେ ଯାଉଛୁ। ଗଣତନ୍ତ୍ର ହତ୍ୟା କରିଛ ନରେନ୍ଦ୍ର ମୋଦି ତମେ। ଖାଲି ହତ୍ୟା କରିନ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଲିଡର, ତା ନାଁରେ ଯେଉଁ ଏୟାରପୋର୍ଟ ତାକୁ ବିକ୍ରି କରିଦେବ ବୋଲି ବସିছে, ସେ ଲାଭଜନକ। 25ଟା ଏରୋଡ୍ରମ୍ ବିକ୍ରି କରିବା ଆମର ଆପତ୍ତି ନାହିଁ। ଆମ ଏରୋଡ୍ରମ୍ ଆମେ ବିକ୍ରି କରେଇ ଦେବୁନି ଯେଉଁଟା ଲାଭ ଦେଉଛି। ସେଠି ଗୋଟେ ଟ୍ରେନିଂ ସେଣ୍ଟର ହେଇଛି, ପାଇଲଟ ଟ୍ରେନିଂ ସେଣ୍ଟର, ତାକୁ ଉଠେଇ ଦେବା ପାଇଁ ବ୍ୟବସ୍ଥା କରୁଛ। ବିରାଟ ଆନ୍ଦୋଳନ ହେବ। ଓଡ଼ିଶାବାସୀ, ଆମେ ତମକୁ କେବେ ଛାଡ଼ିବୁନି କି ଏରୋଡ୍ରମ୍ କେବେ ପ୍ରାଇଭେଟ କମ୍ପାନୀକି ବିକ୍ରି କରେଇ ଦେବୁ ନାହିଁ।
ଆଉ ଗୋଟେ ଯୋଉ ଆପଣ ଯୋଉ କଂଗ୍ରେସ ଉପରେ କହୁଥିଲେ ଯେ ଏତେ ଜଣ ପିସିସି ସଭାପତି ରେସ୍ରେ ଅଛନ୍ତି, କ'ଣ କେମିତି କରାଯିବ ସମାଧାନ?
କଂଗ୍ରେସର କ'ଣ ହେଇଛି, ଆମର 15 ତାରିଖରେ AICC main office ଯେଉଁଟା ବିଲ୍ଡିଂ ତିଆରି ହେଇଛି ଦିଲ୍ଲୀରେ, ଇନାଗୁରେସନ୍ ହେବ। ସେଥିପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ଅଲ୍ ସେକ୍ରେଟାରୀ ବେଣୁଗୋପାଳ ସବୁ ମାତି ଯାଇଛନ୍ତି। ଆମର ସମସ୍ତଙ୍କୁ ଡାକିକି ସେ ସର୍ଭେ କରିସାରିଲେଣି କାହାକୁ କରିବେ। କରିବା ଭିତରେ ସପ୍ତଗିରି ଉଲକା ଅଛନ୍ତି, ପ୍ରସାଦ ହରିଚନ୍ଦନ ଅଛନ୍ତି, ଶ୍ରୀକାନ୍ତ ଜେନା ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଜୟଦେବ ଜେନା ଅଛନ୍ତି, ଆମର ଇଏ ଶରତ ରାଉତ ଅଛନ୍ତି, ରାମ ଖୁଣ୍ଟିଆ ଅଛନ୍ତି, ଦାସ ନେତା ଅଛନ୍ତି। କାହାକୁ ସେ ସିଲେକ୍ଟ କରି ଏପର୍ଯ୍ୟନ୍ତ ଫାଇନାଲ୍ କରିପାରୁନାହାନ୍ତି, କିନ୍ତୁ ଲୋକ ମତ ନେଇଗଲେଣି। ଛାତ୍ର ଯାଇଥିଲେ, ତାଙ୍କ ରିପୋର୍ଟ ଦେଇକି ଆସିଛନ୍ତି, ଯୁବକ ଦେଇକି ଆସିଛନ୍ତି, ଲୋକମାନେ ଦେଇଛନ୍ତି, ମା ଭଉଣୀମାନେ ଦେଇକି ଆସିଛନ୍ତି। ତେଣୁ ଆମର 15 ତାରିଖ ପରେ AICC office ଉଦ୍ଘାଟନ ପରେ ଓଡ଼ିଶାର PCC ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଲିଷ୍ଟ ନିଶ୍ଚିନ୍ତ ବାହାରିବ। ନିଷ୍କାସନ ପାଇଁ ମଧ୍ୟ କେନାଲ ହେଲାଣି। ଏ ମେୟର ବଢ଼ିଆ କାମ କରୁଛନ୍ତି, ଆମ କର୍ପୋରେଟର ମାନେ ବଢ଼ିଆ କାମ କରୁଛନ୍ତି, ତାର ସରକାର ବଢ଼ିଆ କାମ କରିଛି। ଭୁବନେଶ୍ୱର ଯେତେ ଡ୍ରେନ୍ ପାଣ୍ଡିଆନ ସମୟରେ, ନବୀନ ସମୟରେ ବହୁତ କାମ ହେଇଛି, ବହୁତ ରାସ୍ତାଘାଟ ହେଇଛି। ଆଉ ବାକି ଯାହା ରହିଛି, ମୁଁ ଏଠି ବଢ଼ିଛି, ସେତେବେଳେ ରୋଡ଼ ନଥିଲା, ଇଲେକ୍ଟ୍ରିକ୍ ନଥିଲା। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ରାମକୃଷ୍ଣ ମିଶନ BM high school, ମୁଁ କହୁଛି 58, 57, ଇଲେକ୍ଟ୍ରିକ୍ ନଥିଲା। ଓଲ୍ଡ ଟାଉନ୍ ବରଗଡ଼ ନକିସାଗରରେ ଗୋଟେ ଡିବି ଜଳୁଥିଲା ଛକମାନଙ୍କରେ। ଆଜି ବିରାଟ ଭୁବନେଶ୍ୱର। ଏକରେ ହରେକୃଷ୍ଣ ମହତାବ ଆରମ୍ଭ କଲେ, ଜାନକୀ ପଟ୍ଟନାୟକ ଚାରିଆଡ଼େ ବଢ଼େଇ ଦେଲେ, ଆଉ ନବୀନ ପଟ୍ଟନାୟକ ତେଛାଟା ବଢ଼େଇ ଦେଇଛନ୍ତି। ତେଣୁ ବିରାଟ ଭୁବନେଶ୍ୱର, ବଢ଼ିଆ ଡ୍ରେନ୍, 3 ଘଣ୍ଟା ଭିତରେ ପାଣି ଆମର ନିଷ୍କାସନ ହେଇଯାଉଛି। କେବଳ ଗୋଟିଏ ଜାଗା ଆଚାର୍ଯ୍ୟ ବିହାର ଇସ୍କନ ପାଖରେ ଜାପାନରୁ ଇଞ୍ଜିନିୟର ଥିଲେ ଜାନକୀ ପଟ୍ଟନାୟକ ହେଇପାରିଲାନି, ଫ୍ରାନ୍ସରୁ ଆସିଲେ ପାରିଲେନି, ଆମେରିକାରୁ ଆସିଲେ ପାରିଲେନି। ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି ଆଜ୍ଞା ଗୋଟେ କାମ କରନ୍ତୁ, ତଳେ ବିରାଟ ପୋଖରୀ କରିଦିଅନ୍ତୁ, କଭର ଦେଇଦିଅନ୍ତୁ, ପାଣିଟା ତଳକୁ ଚାଲିଗଲେ ତଳ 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 ତଳେ ତଳେ ଚାଲିଯିବ। ଇଏ ହେଉଛି ଆମ ଗାଉଁଲି ହିସାବ। ସେ ଜର୍ମାନ ଫ୍ରାନ୍ସ ଆମକୁ ଦେଖାଉନି, ଆଜି ପର୍ଯ୍ୟନ୍ତ ହେଇପାରିଲାନି, ପାଣି ନିଷ୍କାସନ ହେଇପାରୁନି ସେଇ ଜାଗାରେ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି।